କଥା ଯେ ଅଦିନିଆ ବର୍ଷା କାରଣରୁ ଚାଷୀ, ବିଶେଷ କରିକି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, 16ଟି ଜିଲ୍ଲାରେ ବିଶେଷ କରିକି ଆପଣଙ୍କର ଅଦିନିଆ ବର୍ଷା କାରଣରୁ ବହୁତ କ୍ଷତି ହେଇଛି। ସେଥିପାଇଁ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ମୁଁ ନିଜେ ମଧ୍ୟ ତିନୋଟି ଜିଲ୍ଲା ଗସ୍ତ କରିଥିଲି। ଆମର ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓଜୀ ମଧ୍ୟ କଟକ, ଜଗତସିଂହପୁର ଅଞ୍ଚଳକୁ ଗସ୍ତ କରିଥିଲେ। ସେଥିରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ତା ରିପୋର୍ଟ ପ୍ରସ୍ତୁତ କରିବା ପାଇଁ। ରିପୋର୍ଟ ପ୍ରସ୍ତୁତ ହେଇକି ଆସିଯାଇଛି ଏବଂ ସେଥିରେ ମଧ୍ୟ ମୁଁ ୟା ଆଗରୁ ମଧ୍ୟ ଘୋଷଣା କରିସାରିଛି ଯେ ପାଖାପାଖି 6,66,000ରୁ ଅଧିକ ଆପଣଙ୍କର ଚାଷୀଙ୍କର ଯେଉଁ କ୍ଷତି ହେଇଛି, ସେ କ୍ଷତିପୂରଣ ବାବଦରେ ଯାହା ଆକଳନ ଆସିଛି, ସେଥିରେ 291 କୋଟି ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ ଏବଂ ଇଏ ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ ହେଇସାରିଛି। ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ଏ କାର୍ଯ୍ୟକ୍ରମ ତ୍ୱରିତ ପର୍ଯ୍ୟାୟରେ କରାଯିବ ଏବଂ ଚାଷୀ ନିଶ୍ଚିତ ଭାବରେ ଏହା ପାଇବ। ଏବଂ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି, ବିଶେଷ କରିକି ଆଜି ଏଇ ଯେଉଁ ଜଳସମ୍ପଦ ବିଭାଗର ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ ଏ କାର୍ଯ୍ୟକ୍ରମ ଥିଲା, ସେଥିରେ ଆଜି ଦିନରେ ସରକାରକୁ ଏବଂ ଏ ବିଭାଗକୁ ସହଯୋଗ କରିବା ପାଇଁ ଏବଂ ବିଶେଷ କରିକିରି ଆପଣଙ୍କର ଯେଉଁ କେନାଲ ଗୁଡ଼ିକ ରହିଛି, କେନାଲ ଗୁଡ଼ିକର ତଳ ମୁଣ୍ଡ ପର୍ଯ୍ୟନ୍ତ ପାଣି କେମିତି ପହଞ୍ଚି ପାରିବ, ସେଥିପାଇଁ ବିଶେଷ କରିକିରି କରନାଳୀ ଗୁଡ଼ିକୁ, କ୍ଷେତ୍ରନାଳୀ ଗୁଡ଼ିକୁ ଏବଂ ତାକୁ କଂକ୍ରିଟ କରିକିରି ଆପଣଙ୍କର ତଳ ସ୍ତରକୁ ପାଣି ପହଞ୍ଚାଇବାର ବ୍ୟବସ୍ଥା ଏଥିରେ ସରକାର ସମ୍ପୂର୍ଣ୍ଣ ଭାବରେ କରିଛନ୍ତି ଏବଂ ଏହା ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ସେଥିପାଇଁ ସ୍ୱତନ୍ତ୍ର ଭାବରେ ପାଣି ପଞ୍ଚାୟତର ଯେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ତାଙ୍କୁ ଦାୟିତ୍ୱ ବି ଦିଆଯାଇଛି। ସେମାନେ ଏ କାର୍ଯ୍ୟକୁ ମଧ୍ୟ ସରକାରକୁ ସହଯୋଗ କରିବା ପାଇଁ ଯାଇ ମଧ୍ୟ ନିଜେ ତଦାରଖ ମଧ୍ୟ କରୁଛନ୍ତି। ଆଉ ସେ କାରଣରୁ ଆଜି 39,000ରୁ ଅଧିକ ଯେଉଁ ପାଣି ପଞ୍ଚାୟତ ଅଛି, ଆଉ ସେ ପାଣି ପଞ୍ଚାୟତର ସମସ୍ତ ସଦସ୍ୟମାନେ ଏହାକୁ ନିରନ୍ତର ଭାବେ ସରକାରକୁ ସହଯୋଗ କରି ଆସୁଛନ୍ତି ଏବଂ ଧୀରେ ଧୀରେ ଆମ ସରକାର ପର୍ଯ୍ୟାପ୍ତ ପରିମାଣରେ ପାଣିକୁ କିଭଳି ଭାବରେ ସଂରକ୍ଷଣ ରଖାଯାଇପାରିବ, ସେଥିପାଇଁ ଆପଣଙ୍କର ଲାଇନିଂ କରାଯାଉଛି ଏବଂ ତାହା ସହିତ ମଧ୍ୟ ଇଏ ପାଣି ସବୁ ଜଳସେଚିତ ଯେଉଁ ସିଲେକ୍ଟ କରାହେଇଯାଇଥିବା ବା ପ୍ରୟୋଜିତ କରାଯାଇଥିବା ଅଞ୍ଚଳକୁ ପହଞ୍ଚି ପାରିବ, ସେଥିପାଇଁ ନିରନ୍ତର ଭାବରେ କାମ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ବଜେଟରେ ବ୍ୟାପକ ଭାବରେ ଅର୍ଥ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗାମୀ ଦିନରେ ଆହୁରି କୃଷି କ୍ଷେତ୍ରକୁ ଅଧିକ ସଶକ୍ତକରଣ କରିବା ପାଇଁ ଜଳସମ୍ପଦ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବ ଆଉ ସେଥିପାଇଁ ମୁଁ ନିଜେ ତାର ଦାୟିତ୍ୱ ମଧ୍ୟ ନେଉଛି।
ଗଞ୍ଜାମ ଶିବଶକ୍ତି ପାଣି ପଞ୍ଚାୟତ, କଉଡ଼ିଆ LI 1।
Sir, ଆଜି ଯୋଉ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପୁରସ୍କାର ଆପଣ ପାଇଲେ, କେତେ ସାର୍ ଖୁସି ଅଛନ୍ତି? କେତେ ଉତ୍ସାହ ଦେବ ଅନ୍ୟମାନେ ଯୋଉମାନେ ରହିଛନ୍ତି ସବୁ ଚାଷୀମାନେ?
ଆମର ଏ ପାଣି ପଞ୍ଚାୟତ 1975 ମସିହାରୁ ଚାଲୁ ରହୁଥିଲା। 2010 ପରେ ମୁଁ ସଭାପତି ଭାବେ ଦାୟିତ୍ୱ ନେଇଛି। କିନ୍ତୁ ଦାୟିତ୍ୱର ଯେଉଁ ସୁଚାରୁ ରୂପେ ଆମେ ଯେଉଁ ପାଣି ପଞ୍ଚାୟତର ଯେଉଁ ଆମେ ଯେଉଁ ପରିଶ୍ରମ କରିଥିଲୁ, ଏ ଯେଉଁ ରାଜ୍ୟସ୍ତରୀୟ ଯେଉଁ ପୁରସ୍କାର, ଆମର ଯେଉଁ ପାଣି ପଞ୍ଚାୟତ ପୁରସ୍କାର ଆଜି ପାଇଲୁ, ଆଜି ଆମେ ବହୁତ ଖୁସି ଅଛୁ ଏବଂ ଉଲ୍ଲାସ ମଧ୍ୟ ଅଛୁ।
କଣ କେତେ ଉତ୍ସାହିତ କରିବ ଚାଷୀମାନଙ୍କୁ? ଅଲଗା ଯୋଉ ଚାଷୀ ଅଛନ୍ତି, କେତେ ପ୍ରୋବ୍ଲେମ ଫେସ୍ କରିକି ଆପଣ ଏଇ ଜାଗାରେ ପହଞ୍ଚୁଛନ୍ତି?
ବହୁତ ବହୁତ ଫେସ୍ କରି ଆମେ ପହଞ୍ଚିଛୁ। ଆମର ପ୍ରାୟ 50-60 ଏକର ଜମି ଗୋଟେ ପାଣି ପଞ୍ଚାୟତରେ କୁନ୍ଦୁରୁ ଚାଷ ପାଇଁ ପ୍ରସିଦ୍ଧ ଅଛି ଆମର ଗଞ୍ଜାମ ଜିଲ୍ଲାରେ ଏବଂ ଓଡ଼ିଶାରେ। ଆଜି ଆମେ ଯେଉଁ ପ୍ରାଇଜ୍ ପାଇଲୁ, ଆମେ ବହୁତ ଖୁସି। ଗରିବ ଚାଷୀମାନଙ୍କର ଆଉ ଟିକେ ଉନ୍ନତ ହେବ ଏବଂ ଆମେ ଆଉ ଟିକେ ସୁଚାରୁ ରୂପେ ପାଣି ପଞ୍ଚାୟତକୁ ଆଗକୁ ନେବୁ।
ଆଜି ମୁଖ୍ୟମନ୍ତ୍ରୀ ଆସିଲେ, କଣ ଉଦ୍ବୋଧନ କଣ ଦେଲେ, ଆପଣ ଆଉ ସଫଳ ହେଇପାରିବେ ଆଗକୁ?
ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଲେ, ସିଏ ତ ଭଲ କହିଛନ୍ତି କୃଷି ଉପରେ କରିବା ପାଇଁ। ଦେଖାଯାଉ ସିଏ ଆଗାମୀ ଦିନରେ କ'ଣ କରୁଛନ୍ତି, ଆମେ ସେ ଉପରେ ଅପେକ୍ଷା ରହିଲୁ ଆଉ।
ମୋହନ ମାଝୀଙ୍କ ଯୋଉ ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାଦାୟୀ ଯୋଉ କଥା ଆଜି ବାର୍ତ୍ତା ଦେଲେ, ଚାଷୀମାନଙ୍କ ପ୍ରତି କେତେ ରହିବ, ଉପରେ କେତେ ଉଦ୍ବେଗ ପକେଇବ ଯେ ଚାଷୀ
ଉତ୍ସାହିତ ହେବେ?
ଚାଷୀମାନେ ଉତ୍ସାହିତ ହେବେ। ଯେଉଁ ଓଡ଼ିଶା ସରକାର ଯେତେବେଳେ ନୂଆରେ ଆସିଲେ, ସିଏ ଯେଉଁ 300 ୟୁନିଟ୍ ବିଜୁଳି ଛାଡ଼ କରିବାକୁ କହିଥିଲେ, 300 ୟୁନିଟ୍ ବିଜୁଳି ତ ଛାଡ଼ ହେଇପାରିନି। ଆମେ ଚାହୁଁଛୁ ସମସ୍ତ ଓଡ଼ିଶାର ଯେମିତି ଆନ୍ଧ୍ରା, ଉତ୍ତରପ୍ରଦେଶରେ ଯେମିତି ଲିଫ୍ଟ ଇରିଗେସନକୁ ଯେଉଁ କରେଣ୍ଟ ବିଲ୍ ଛାଡ଼ ହେଇ ବିନା କରେଣ୍ଟ ବିଲ୍ରେ ଯେଉଁ ପାଣି ଗରିବ ଚାଷୀମାନଙ୍କୁ ସାହାଯ୍ୟ କରୁଛନ୍ତି। ମୋର ଉଦ୍ଦେଶ୍ୟ ରହିଲା ଓଡ଼ିଶାର ସମସ୍ତ ଲିଫ୍ଟ ଇରିଗେସନ ପଏଣ୍ଟରେ ଇଲେକ୍ଟ୍ରିକ୍ ଛାଡ଼ ହେଲେ ଚାଷୀମାନେ ଖୁସି ହେବେ। ଗରିବ ଚାଷୀମାନଙ୍କର ସେଇଟା ଦାବି ରହିଛି। ବାରମ୍ବାର ଆମେ କଲେକ୍ଟର, ଏସ୍ପି, ମୁଖ୍ୟମନ୍ତ୍ରୀ ମଧ୍ୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ମିଶିଥିଲୁ, ସେ ପ୍ରତିଶ୍ରୁତି ଦେଇଥିଲେ ପରେ କରିବା ପାଇଁ। କିନ୍ତୁ ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ଆମର ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଲିଫ୍ଟ ପଏଣ୍ଟର ଛାଡ଼ ହେଲେ ଯେଉଁ ଆଗାମୀ ଦିନରେ ଯେଉଁ ଇରିଗେସନ ଏମ୍ଆଇର ଯେଉଁ ବର୍ଷ ଯେଉଁ ଜଳ ଅଭାବ ହେଲା, ଏଲ୍ଆଇ ପଏଣ୍ଟ ଯୋଗୁଁ ଆଜିର ଫସଲ ଯେଉଁ ପ୍ରାୟ 50% ଫସଲ ବଞ୍ଚିଯାଇଛି। ତେଣୁକରି ସରକାରଙ୍କୁ ବାରମ୍ବାର ଆମେ ଅନୁରୋଧ କରୁଛୁ, ଏଲ୍ଆଇ ପଏଣ୍ଟର କରେଣ୍ଟ ବିଲ୍ ଛାଡ଼ କରାଯାଉ, ଆମେ ବହୁତ ଖୁସି ହେବୁ।